ସିଧା ସିଧା ମନା କରିଦେଲ ବାହା ହବନି ବୋଲି।
ତୁ ଫେରିଆ କୃଷ୍ଣା, ତୁ ମୋ ଘରର ନିଶ୍ଚୟ ବୋହୂ ହବୁ।
ହେଲେ ଆପଣଙ୍କ ଘରର ବୋହୂ ହେବି କେମିତି? ଆପଣଙ୍କ ପୁଅ ଶକ୍ତି ତ ମତେ ସଫା ସଫା ମନା କରିଦେଲେ।
ଆରେ ଶକ୍ତି ମନା କରୁ, ମୋ ବଡ ପୁଅ କର୍ଣ୍ଣ ତୋତେ ବିବାହ କରିବ। ଫେରିଆ କୃଷ୍ଣା, ଫେରିଆ। ଆରେ ମୁଁ ତୋଠୁ ସବୁ କଥା ଶୁଣି ସାରିବା ପରେ ତୁ ବାହା ହବୁନି ବୋଲି ପ୍ରତିଜ୍ଞା କରିଥିଲୁ। ମୁଁ କହୁଛି, ତୋ ବାପା ମହେଶ ମାନସିଂ କହୁଛି, ତୋ ପ୍ରତିଜ୍ଞା ଭାଙ୍ଗି ଆଜି ତୋ ବାପାର କଥା ତୋତେ ରଖିବାକୁ ପଡିବ। ଆରେ ତା ନହେଲେ ଏ ଦୁନିଆ ଦାଣ୍ଡରେ ତୋ ବାପା ଗୋଟେ ମିଛୁଆ ମଣିଷ ହେଇଯିବ ରେ।
ଭାଇ, ଭାଇ, ତମେ ମତେ ଶିଖେଇଛ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ବାପା ଆମ ପାଇଁ ଜିଅନ୍ତା ଠାକୁର। ଭାଇ, ତମେ କହିଲ ସେ ଜିଅନ୍ତା ଠାକୁରଙ୍କ କଥା ତମେ ରଖିବନି? କୁହ ଭାଇ, ତମ ପାଇଁ ଆମ ବାପା ବଡ ନା ତମ ପ୍ରତିଜ୍ଞା ବଡ?
ବାପା କହିଥିଲେ, ଧୁ ଧୁ ଖରା, ଡ ଡ ତାତି, ମାଟିରେ ପାଦ ରଖି ହଉନଥାଏ, ଗଛ ଛାଇ ତଳେ ବସିଥାନ୍ତି ଆମ ବାପା। ଠିକ ସେତିକି ବେଳେ ଜଣେ ମା କୋଳରେ କଅଁଳା ଛୁଆ ଧରି ଦୌଡ଼ି ଆସୁଥାନ୍ତି ବନ ଆଡ଼କୁ। ହଠାତ୍ ପାଦ ଦୁଇଟା ଅଟକି ଗଲା, ଆଖି ଦୁଇଟା ଚାରିଆଡ଼କୁ ବୁଲିଗଲା। ନର୍ଦ୍ଦମା ପାଖ ତତଲା ଭୂଇଁରେ ଛୁଆଟାକୁ ଛାଡ଼ି ଦେଇ ଚାଲିଗଲେ ଯେ ଆଉ ଫେରିଲେନି। ଛୁଆଟାର କାନ୍ଦ ଶୁଣି ପାଖରେ ବୁଲୁଥିବା କୁକୁର ଗୁଡାକ ତାକୁ ଖାଇବା ପାଇଁ ଦୌଡ଼ି ଆସିଲେ। ହେଲେ ମୋ ବାପା ସହିପାରିଲେନି, ମତେ କୋଳକୁ ଟେକି ନେଲେ, ପାଳି ପୋଷି ବଡ଼ କଲେ। ଆଜି ମୁଁ କେମିତି ସେ କଥା କୁହା ଠାକୁରଙ୍କୁ ଗୋଟେ ମିଛୁଆ ମଣିଷ ବୋଲି ପ୍ରମାଣିତ କଲି। ଏ ହୁଣ୍ଡି, ମୋ ପାଖରେ ମୋ ପ୍ରତିଜ୍ଞା ବଡ଼ ନୁହଁ ଲୋ, ମୋ ପାଖରେ ବଡ଼ ମୋ ବାପା। ବାପା, ମୁଁ ତମ କଥାରେ ରାଜି, ମୁଁ ତମ କଥାରେ ରାଜି ହେଇ କୃଷ୍ଣାକୁ ବିବାହ କରିବା ପାଇଁ।
ଏ ନା, ଅକର୍ମଣ୍ୟ ଝିଅ ଆମ ଘରର ବୋହୂ ହେଇପାରିବନି।
ମୁଁ କଥା ଦେଇଛି ମାନେ କୃଷ୍ଣ ମୋ ଘରର ବୋହୂ ହବ।
ମୋ କଥା ରହିବନି ମାନେ ମୁଁ ଏ ଘରେ ପ୍ରଳୟ କରିଦେବି।
ସବୁ ପ୍ରଳୟକୁ ସାମ୍ନା କରିବାର ଶକ୍ତି ତୋ ବାପା ମହେଶ ମାନସିଂର ଅଛି।
ବାପା!
ଏ ଯା ଯା ଯା, କଣ କରିବୁ ଯା। ଏଇ ମନ୍ଦିରରେ କୃଷ୍ଣ ଆଉ କର୍ଣ୍ଣର ବାହାଘର ହବ।
ଓ, ମନ୍ଦିରରେ ବାହାଘର ହବ। ହୁଏତ ମନ୍ଦିରରେ ବାହାଘରଟା ହୋଇପାରେ, ହେଲେ ଏ ଦିଟା ଆମ ଘରକୁ ଆସିପାରିବେନି।
କାହିଁକି ଆସିପାରିବେନି? ସେ ଘରେ କଣ ମୋ ବଡ ଭାଇଙ୍କର ଅଧିକାର କିଛି ନାହିଁ? ଯୋଉ ଘର ଆମ ବାପା ତିଆରି କରିଛନ୍ତି, ସେଇ ଘରେ ଆମ ସମସ୍ତଙ୍କର ରହିବାର ଅଧିକାର ଅଛି।
ଏ ତୁ ଯା, ତୁ ଏଇଟା ବଡ ଭାଇ ବୋଲି ମାନି ନେଇପାରୁ, ହେଲେ ମୋ ପାଇଁ ଇଏ ଜଣେ ବାହାର ମଣିଷ। ତା ପରିଚୟ ହେଲା ଜାତି ଗୋତ୍ରହୀନ ଗୋଟେ ଜାରଜ।
ଆରେ ଯାହାକୁ ମୁଁ ପୁଅ ବୋଲି ଭାବି ନେଇଛି, ତୁ ତାକୁ ଜାରଜ କହିପାରୁଛୁ? ମୋ ଘରଟାରେ ପ୍ରତିଦିନ ଗୋଟେ ବିଶୃଙ୍ଖଳା କରୁଛୁ, ସାଙ୍ଗସାଥି ସହିତ ମଦ ପିଉଛୁ, ମାରପିଟ କରୁଛୁ। ଆଜି ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି।
ନାଇଁ ବାପା, ଆପଣ ସେମିତି କରନ୍ତୁନି, ଆପଣଙ୍କୁ ମୋ ରାଣ। ବାପା, ପାଣି କେବେ ନିଜ ଇଚ୍ଛାରେ ଗୋଳିଆ ହୁଏନି, ତାକୁ ସମୟ ପରିସ୍ଥିତି ସଫା ପାଣିକୁ ବି ଗୋଳିଆ କରିଦେଇଥାଏ, ପୁଣି ସେଇ ସମୟ ପରିସ୍ଥିତି ଗୋଳିଆ ପାଣିକୁ ବି ସଫା କରିଦେଇଥାଏ। ସବୁ କଥା ତ ଶୁଣିଲ, ଏଥର କୁହ କୃଷ୍ଣା, ତମେ କଣ ଗୋଟେ ଜାରଜକୁ ବାହା ହେଇ ସାରା ଜୀବନ ଖୁସିରେ ରହିପାରିବ? କୁହ କୃଷ୍ଣା, କୁହ।
ସୂର୍ଯ୍ୟକୁ ନମସ୍କାର କରୁଥିବା ଚଉରା ମୂଳେ ଢାଳୁଥିବା ଆଞ୍ଜୁଳାଏ ପାଣି, ସେ କଣ ଚଉରାର ଜାତକ ଖୋଜିଥାଏ? ନଈ ସୁଅରେ ଭାସି ଯାଉଥିବା ଦୁଇ ଖଣ୍ଡ ପୋଖରୀ, ସେ କଣ ତା ପରିଚୟ ଖୋଜିଥାଏ? ତମେ ସିନା ଏମାନଙ୍କ ପାଇଁ ଆଉ ଶକ୍ତି ପାଇଁ ଜାରଜ, ହେଲେ ମୋ ପାଇଁ ତମେ ହଉଛ ନରରୂପୀ ନାରାୟଣ।
ତୁ ମୋ ସାଙ୍ଗ ନୁହେଁ ରେ,
ଆମ ବଡ ଭାଇ ଜାରଜ ନୁହନ୍ତି।
ଯା, ଯା, ବଞ୍ଚିଥିବା ଯାଏଁ କହିବି ଏଇଟା ଗୋଟେ ଜାରଜ। ଆବେ ଜାରଜ।
ଆରେ ତୋ ଭଳି ଚରିତ୍ରମାନଙ୍କ ପାଇଁ କୁଳାଙ୍ଗାର ଶବ୍ଦଟା ସୃଷ୍ଟି। ଆରେ କର୍ଣ୍ଣ ଜାରଜ ହୋଇପାରେ, ସେ ମୋ ଘର ପାଇଁ ଯାହା କରିଛି ତୁ ଏ ଘର ପୁଅ ସେତିକି କରିବୁ ବେ। ଆବେ ଯା ଯା, କଣଟେ କରିବୁ ତାକୁ ଦେଖିବି। ତା କଥା ତମେ କେହି ଧରନି, ତା କଥା କେହି ଧରନି। ଆରେ ମାଗିତା, ତୁ ଠିଆ ହେଇଛୁ? ଆରେ ପିଠାକୁ ନେଇ ମନ୍ଦିର ଭିତରକୁ ଚାଲ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଜିର ଏ ବାହାର କାମଟା ଏଇଠି ସାରିଦବା।